ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶାର ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୀତର ପ୍ରକୋପ ଧୀରେ ଧୀରେ ସାମାନ୍ୟ ଭାବରେ ବଢ଼ିବାରେ ଲାଗିଛି। ତା ସହିତ ଦେଶର କିଛି ରାଜ୍ୟରେ ବର୍ଷା କୁଆପଥର ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଗାମୀ 24 ଘଣ୍ଟା କେମିତି ରହିବ ସାରା ରାଜ୍ୟର ପାଣିପାଗ, ଦେଶର ପାଣିପାଗ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ସାଟେଲାଇଟ୍ ଇମେଜରେ ଭଲ ଭାବରେ ଦେଖିପାରୁଥିବେ, ବର୍ତ୍ତମାନ ପରିସ୍ଥିତିରେ ଭାରତ ମହାସାଗର ବର୍ତ୍ତମାନ ଅତ୍ୟଧିକ ସକ୍ରିୟ ହେବାରେ ଲାଗିଛି, କାରଣ MGO ବର୍ତ୍ତମାନ ସକ୍ରିୟ ହୋଇଛି। ତା ପ୍ରଭାବରେ ଭାରତ ମହାସାଗର ଏବଂ ଆପଣଙ୍କର ଆରବ ସାଗରରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଲଘୁଚାପ ହେବାର ଆଶଙ୍କା ରହିଛି ଏବଂ କିଛି ମଡେଲ ଆକଳନ କରୁଛନ୍ତି ବାତ୍ୟା ରୂପ ନେଇପାରେ ଆରବ ସାଗର ସୃଷ୍ଟି ହେବାକୁ ଥିବା ଲଘୁଚାପ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ECMWF ମଡେଲର ଆକଳନ ଅନୁସାରେ ଇଣ୍ଡୋନେସିଆର ଉପକୂଳ, ତା ସହିତ ଶ୍ରୀଲଙ୍କା ଉପକୂଳରେ ଗୋଟିଏ ପରେ ଗୋଟିଏ ଟ୍ରପିକାଲ ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ସମୟରେ ଏହାର ରୂପରେଖ କେମିତି ରହିବ, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆଗାମୀ ଦିନରେ ଆହୁରି କିଛି ସ୍ପଷ୍ଟ ସୂଚନା ଦେବାକୁ ଚେଷ୍ଟା କରିବି। ଯଦି ଆମେ ଦେଖିବା ଆଗାମୀ 5 ଦିନର ଫୋରକାଷ୍ଟ, ବିଶେଷ କରି ଭାରତର, ଆପଣ ଦେଖନ୍ତୁ, ଆଜି ଆପଣଙ୍କର ମଧ୍ୟ ଭାରତ, ତା ସହିତ ମଧ୍ୟପ୍ରଦେଶର କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବାର ଆଶଙ୍କା ରହିଛି। ରାଜସ୍ଥାନର କିଛି ଜିଲ୍ଲା, କର୍ଣ୍ଣାଟକ, ମହାରାଷ୍ଟ୍ରର କିଛି ଜିଲ୍ଲାରେ ହାଲକା ଫୁଲକା ବର୍ଷା, ତା ସହିତ କୁଆପଥର ବଜ୍ରପାତ ହେବାର ଆଶଙ୍କା ରହିଛି ଡେ 1ରେ, ମାନେ ଆଜିର ଦିନରେ। ତା ସହିତ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର ଅନେକ ସ୍ଥାନରେ ଛିନଛତ୍ର ବର୍ଷା ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, ଡେ 2ରେ, ମାନେ ଦ୍ୱିତୀୟ ଦିନରେ, ମାନେ ଆସନ୍ତାକାଲି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଗିଲଗିଟ୍ ପାକିସ୍ତାନ, ଲଦାଖ ଏହାର ଆଖପାଖ ଅଞ୍ଚଳରେ ଆକାଶ ମେଘ ରହିବା ସହିତ ବର୍ଷା ଦେଖିବାକୁ ମିଳିପାରେ। ତେବେ ଅତ୍ୟଧିକ ବର୍ଷା ହେବାର ଆଶଙ୍କା ରହିଛି। ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ IMD ପକ୍ଷରୁ ବା IMDର GFS model ତରଫରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଡେ 3ରେ ମଧ୍ୟ ବର୍ଷା ଜାରି ରହିବ, ବିଶେଷ କରି ମଧ୍ୟ ଭାରତରେ। କିନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଓଡ଼ିଶା ଆଡ଼କୁ ମଧ୍ୟ ସାମାନ୍ୟ ବାଦଲ ଆସିବ, ଯାହା ପାଇଁକି ଓଡ଼ିଶାରେ ମଧ୍ୟ ବର୍ଷା ରହିପାରେ। ତେବେ ଓଡ଼ିଶାର କେଉଁ ଜିଲ୍ଲାରେ କେମିତି ବର୍ଷା ରହିବ, ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ମୁଁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଦକ୍ଷିଣ ଭାରତରେ ପ୍ରବଳ ବର୍ଷାର ପ୍ରହାର। ଦକ୍ଷିଣ ଭାରତରେ ଲଗାତାର ବର୍ଷା ଜାରି ରହିବ ଆଗାମୀ 4ରୁ 5 ଦିନ ମଧ୍ୟରେ। ତା ସହିତ ମଧ୍ୟ ଭାରତର ଅନେକ ସ୍ଥାନରେ ବର୍ଷା ବଢ଼ିବ। ଏଥିସହିତ ଦର୍ଶକ ବନ୍ଧୁ, ରାଜସ୍ଥାନ, ଗୁଜୁରାଟ, ଆପଣଙ୍କର ଦକ୍ଷିଣ ଦିଲ୍ଲୀ, ଉତ୍ତରପ୍ରଦେଶ, ତା ସହିତ ପଞ୍ଜାବର ହରିୟାଣା ଆଖପାଖ ଅଞ୍ଚଳରେ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଆଗାମୀ 5 ଦିନ ମଧ୍ୟରେ। ସେହିଭଳି ଦର୍ଶକ ବନ୍ଧୁ, ଯଦି ପାଣିପାଗର ପୂର୍ବାନୁମାନ ଦେଖିବା, ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ, ଆପଣ ଦେଖନ୍ତୁ, ଓଡ଼ିଶାର ଝାରସୁଗୁଡ଼ା, ଆପଣଙ୍କର ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏହାର ଆଖପାଖ ଅଞ୍ଚଳରେ ହୀନ ଜଳ ବୃଷ୍ଟିପାତ, କାଁ ଭାଁ କେଉଁଠି ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ଏବଂ ସାମାନ୍ୟ କୁଆପଥର ବୃଷ୍ଟିପାତ ହୋଇପାରେ, ଯାହା IMD ତରଫରୁ ସୂଚନା ମିଳିଛି। ତା ସହିତ ଦର୍ଶକ ବନ୍ଧୁ, ଆପଣ 6ରୁ 7 ତାରିଖ ମଧ୍ୟରେ ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ମାନେ ଉତ୍ତର ଆଭ୍ୟନ୍ତରୀଣ, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ କେଉଁଠି ବାଦଲ ବାହାରିବା ସହିତ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଥିଲି, ଯାହା ପାଣିପାଗ ବର୍ତ୍ତମାନ ସ୍ପଷ୍ଟ କରିଛି। କିନ୍ତୁ କୌଣସି ବଡ଼ ବର୍ଷା ହେବାର ଆଶଙ୍କା ନାହିଁ ଓଡ଼ିଶାରେ। ଆଗାମୀ ଦିନରେ କେମିତି ପାଣିପାଗ ରହୁଛି, ଆପଣ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, GFS model ତରଫରୁ ଯାହା ବଡ଼ ସୂଚନା ଆସୁଛି, ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ପଶ୍ଚିମା ଝଡ଼ ବା WD ପୂର୍ବରୁ ବାୟୁ ପ୍ରଭାବରେ ଆପଣଙ୍କର ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ, ପଞ୍ଜାବ, ତା ସହିତ ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍ ପାକିସ୍ତାନ, ତା ସହିତ ପୂର୍ବ ଭାରତର ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏହାର ଆଖପାଖ ଅଞ୍ଚଳରେ ମଧ୍ୟମରୁ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ ଆଗାମୀ ଦିନମାନଙ୍କରେ। ତା ସହିତ ଦର୍ଶକ ବନ୍ଧୁ, ଆରବ ସାଗରରେ ଗୋଟିଏ ବଡ଼ ଲଘୁଚାପ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେଇ ଆପଣଙ୍କର ଓମାନ କିମ୍ବା ୟମନ ଆଡ଼େ ଯାଇପାରେ ବୋଲି ଯାହା GFS model ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆଗାମୀ ଦିନରେ GFS ମଡେଲର କ'ଣ ସବୁ ଆକଳନ ରହୁଛି, ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବି। କିନ୍ତୁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଲଘୁଚାପ କି ଘୂର୍ଣ୍ଣିବଳୟ ହେବାର ଆଶଙ୍କା ନାହିଁ। କିନ୍ତୁ ଦକ୍ଷିଣ ବଙ୍ଗୋପସାଗର ହେବାର ଆଶଙ୍କା ରହିଛି ଆଗାମୀ ଦିନରେ। କିନ୍ତୁ ଲଘୁଚାପ ହେବ କି ନାହିଁ, ତା ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ହେଉଛି, ଶ୍ରୀଲଙ୍କା ସହିତ ଭାରତ, ତା ସହିତ ଭାରତର ମଧ୍ୟ ଭାରତ, ଉତ୍ତର ପୂର୍ବ ଭାରତରେ ହାଲକା ଫୁଲକା ବର୍ଷା ଆଗାମୀ ଦିନରେ ଦେଖିବାକୁ ମିଳିପାରେ। ପାଣିପାଗର ସମସ୍ତ ଅପଡେଟ୍ ପାଇଁ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।